ମୁଁ ଆପଣଙ୍କୁ 2-3 ବର୍ଷ ତଳର ପୁରୁଣା ଜାଗାକୁ ନେଇକରି ପୁଣି ଉପରକୁ ଆଣିବି। ମୁଖ୍ୟମନ୍ତ୍ରୀ 2 ଜାନୁଆରୀ 2018ରେ କହିଥିଲେ ଯେ ଯୋଉ ବିଜୁ ପକ୍କା ଘର ଯୋଜନା, ଇଏ 2014-15ରୁ ଆରମ୍ଭ ହେଇଛି। ଯଦି ଆମେ 2014-15ରୁ ବିଧାନସଭାର ପ୍ରଶ୍ନର ଉତ୍ତରକୁ ଦେଖିବା, ମନ୍ତ୍ରୀ ଅରୁଣ ସାହୁ 15/12/2015 ଯୋଉ ଉତ୍ତର ଦେଇଛନ୍ତି, ସେଥିରେ 57,538 ବିଜୁ ପକ୍କା ଘର ହୋଇଥିବାର ସୂଚନା ସେ ଦେଇଛନ୍ତି। ପୁଣି 2016ରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଛି ଯେ କେତେ ପକ୍କା ଘର ହେଇଛି, ସେତେବେଳେ କହୁଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ସବସିକ୍ୱେଣ୍ଟଲି 2017-18, 18-19, 19-20 ତିନୋଟି ବଜେଟକୁ ଯଦି ଆପଣ ଦେଖିବେ, ଏଇ ଶେଷ ଯୋଉ ଆଡିସନାଲ ବଜେଟକୁ ଛାଡ଼ିଦେଲା ପରେ ବାକି ତିନୋଟି ବଜେଟରେ ବିଜୁ ପକ୍କା ଘର ପାଇଁ ଟଙ୍କାଟିଏ ମଧ୍ୟ ନାହିଁ। ଅର୍ଥାତ୍ ଯଦି ମୁଖ୍ୟମନ୍ତ୍ରୀଙ୍କର ଏ ତଥ୍ୟ ହିସାବ କରିବା, ତାହେଲେ 57,000 ବିଜୁ ପକ୍କା ଘର ସେମାନେ କରିଛନ୍ତି, ଯାହା ତାଙ୍କର ତଥ୍ୟ କହୁଛି। କିନ୍ତୁ ଆଉ ଗୋଟିଏ ତଥ୍ୟ ଯାହା ବିଧାନସଭାରେ ପଞ୍ଚାୟତ ମନ୍ତ୍ରୀ ପ୍ରଦୀପ ମହାରଥୀ 11/9/2018ରେ ରଖିଛନ୍ତି, ସେଥିରେ ସେ କହୁଛନ୍ତି ଯେ ରାଜ୍ୟ ସରକାର ମୋଟେ 3,77,000 ଘର ତିଆରି କରିଛନ୍ତି, ବାକି 16,23,000 ଘର ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ତିଆରି ହେଇଛି। ଏଥିରେ ସେ ମଧ୍ୟ ତାର ତାଲିକା ଦେଇଛନ୍ତି, ବିଜୁ ପକ୍କା ଘରରେ କେତେ ଘର, ମୋ କୁଡ଼ିଆରେ କେତେ ଘର, ଆଉ ଖଣିଜ ଯୋଜନାରେ କେତେ ଘର, ଏମିତି ମିଶେଇକିରି ମୋଟେ 3,77,000 ଘର ହେଇଛି। ମୋର ପ୍ରଶ୍ନ ହଉଛି ଯେ 11/9/2018ରେ ବିଧାନସଭାରେ ପ୍ରଶ୍ନ ଉତ୍ତର ଦେଇଛନ୍ତି, 3,77,000 ଘର କରିଥିବାର ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ଆଜି ଛାପୁଛନ୍ତି ଯେ ଆମେ 20 ଲକ୍ଷ ଘର ତିଆରି କରିଦେଲୁ ଏବଂ କହୁଛନ୍ତି କଣ ନା ସବୁ ଜିଓ ଟ୍ୟାଗ ହେଇଛି। ଆପଣ ନିଜେ ମାନେ ଖୋଲିକିରି ତାକୁ ଦେଖିବେ, ଯୋଉ ଜିଓ ଟ୍ୟାଗିଂ ହେଇଛି, ଆପଣ ଯାଇକିରି ଦେଖନ୍ତୁ। 20 ଲକ୍ଷ ଘର ସେ 2003ର କାହାର ଘର, 2001ରେ କିଏ ତିଆରି ହେଇଥିଲା। ତେଣୁ ଓଡ଼ିଶାବାସୀଙ୍କୁ ସବୁବେଳେ ବିଜୁ ଜନତା ଦଳର ମୁଖିଆ ମିଛ କଥା କହି ଆସିଛନ୍ତି। ଆମେ ତାକୁ କହୁ ଯେ ଇଏ ଜଣେ ମିଥ୍ୟା ତଥ୍ୟର ସୌଦାଗର। କେବଳ ମିଛ କହିବା, ଲୋକମାନଙ୍କୁ ଠକିବା, ଏ ହେଉଛି ତାଙ୍କର ଏକ ଧର୍ମ। ନିଜେ କହୁଛନ୍ତି କାଗଜପତ୍ରରେ ବିଧାନସଭାରେ ଗୋଟିଏ କଥା, ଆଉ ଗୋଟିଏ କଥା ଆଜି ଛାପୁଛନ୍ତି। ତେଣୁ ଏଭଳି ଏକ ସ୍ପର୍ଶକାତର ବିଷୟକୁ କିଭଳି ଭାବରେ ଓଡ଼ିଶାବାସୀଙ୍କ ଆଗରେ ଦିନ ବେଳେ ଡାହା ମିଛ କହିକିରି ପୁଣି ଖବରକାଗଜରେ ଛାପୁଛନ୍ତି, ଏ ସବୁଠୁ ବିଡ଼ମ୍ବନାର ବିଷୟ। ଯଦିଓ ସବୁ ବିଧାନସଭାର ଉତ୍ତର ଆମ ପାଖରେ, ମୁଁ ଆପଣମାନଙ୍କ ପାଖରେ ଦେଖାଉଛି, ଗୋଟି ଗୋଟି ବିଧାନସଭାର ଉତ୍ତର ଦେଖାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦେଖାଉଛି। ତିନୋଟି କଥାକୁ ଆପଣ ଯଦି ଦେଖିବେ, ମୋଟେ 3,77,000 ଘର ସେ ତିଆରି କରିଛନ୍ତି। ବାକି ଯାହା ଘର ତିଆରି ହେଇଛି ତାହା କେନ୍ଦ୍ରୀୟ ଯୋଜନାର ଘର, ପ୍ରଧାନମନ୍ତ୍ରୀ ଆବାସ ବା ଅନ୍ୟାନ୍ୟ ଯୋଜନାରେ ତିଆରି ହେଉଛି। ତେଣୁ କିଭଳି ଭାବରେ ଏମାନେ ଦିନରେ ଲୋକମାନଙ୍କୁ ଏଠି ଦିନରେ ଲଣ୍ଠନ ଦେଖେଇବାର କାର୍ଯ୍ୟ ବିଜୁ ଜନତା ଦଳ କରୁଛି, ତାହା ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରିଥିବେ। ତେଣୁ ଯୋଉ ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଯୋଉ ମିଥ୍ୟା ତଥ୍ୟ ଦେଇଛନ୍ତି, ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ଯୋଉ ମିଥ୍ୟା ତଥ୍ୟ ଲୋକମାନଙ୍କ ଆଗରେ ରଖିଛନ୍ତି, ସେ ମିଥ୍ୟା ତଥ୍ୟକୁ ଦୟାକରି ଯଦି ନିଜ ପାଖରେ ସେତିକି ସତ୍ସାହସ ଥାଏ, କାଲି ପୁଣି ସେ ତଥ୍ୟକୁ ବଦଳେଇକି ଯୋଉ ପ୍ରକୃତ ତଥ୍ୟ ତାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରନ୍ତୁ ଯେ ଆପଣ କେତେ ବଡ ପାରିବାର ସରକାର। 19 ବର୍ଷ ଶାସନରେ ରହିଲା ପରେ ବି ଆପଣ କହୁଛନ୍ତି ଯେ ଆଜି ବି 27 ଲକ୍ଷ ଲୋକ ଆଜି ମଧ୍ୟ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ଏକଥା ଆପଣ ନିଜେ ବିଧାନସଭାରେ କହୁଛନ୍ତି ଏତେ ବର୍ଷ ଶାସନ କଲା ପରେ। ତେଣୁ ଏଥିରୁ ଜଣାପଡୁଛି ଯେ କେତେ ପାରଦର୍ଶୀ ଏ ସରକାର, ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ କେତେ ପାରଦର୍ଶୀ। ଆଜି ପୁଣି ନୂଆ ନାଟକ କରୁଛନ୍ତି, କୋଉଠି ଗାଁ ଗାଁରେ ନେଇକରି କାଗଜ ବୁଲୁଛନ୍ତି, କଣ ନା ଆମେ ଘର ଯୋଗେଇ ଦବୁ। ତୁମେ ପରା 19 ବର୍ଷ ଶାସନରେ ରହିଲ, ଆଜି ପର୍ଯ୍ୟନ୍ତ ଆହୁରି ଏତେ ପାଖାପାଖି 30 ଲକ୍ଷ ଲୋକଙ୍କୁ ଦୂରେଇ ରଖିଛ ଘରରୁ। ତେଣୁ କେତେ ଦିନ ମିଛ କହିବ? ତେଣୁ ଆମେ ଇଏ ମିଛୁଆ ରାଧୁଆ ସରକାର, ମିଛୁଆ ରାଧୁଆ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀ, ଆମେ ଆଶା କରିବୁ ଯେ ଏଇ ଯୋଉ ତଥ୍ୟ ଆଜି ଦେଇଛନ୍ତି ତାକୁ ପୁଣି ସଜାଡ଼ିକିରି ଜିଓ ଟ୍ୟାଗ ନାଁରେ ଓଡ଼ିଶାବାସୀଙ୍କୁ ପୁଣି ଭ୍ରମିତ କରିବାର ଯୋଜନା କରିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏବଂ 20 ଲକ୍ଷ ଘର ନିଜେ କରିନାହାନ୍ତି, 3,77,000 ଘର କରିଛନ୍ତି, ବାକି ଘର କେନ୍ଦ୍ରୀୟ ଯୋଜନାରେ ହେଇଛି। ତାର ସବିଶେଷ ବିବରଣୀ ଖବରକାଗଜ ଦେଇକରି ଛାପନ୍ତୁ, ଏ ଆହ୍ୱାନ ଆମେ କରୁଛୁ। ନହେଲେ ଓଡ଼ିଶାବାସୀ ଜାଣିବେ ଯେ ଇଏ ମିଛୁଆ ରାଧୁଆ ସରକାର, ଯାହା କୁହନ୍ତି ମିଛ କୁହନ୍ତି।